100ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡି ସମର୍ଥକ ବିଜେପିରେ ସାମିଲ ହେଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଅମେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଯାଇଛି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ବହୁଦିନରୁ କଂଗ୍ରେସ ଓ ବିଜେଡିକୁ ସମର୍ଥନ କରି ଆସୁଥିବା ଅନେକ ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରୁ ଅବସରପ୍ରାପ୍ତ ହୋଇଥିବା ଅଞ୍ଚଳର ଜଣାଶୁଣା ବ୍ୟକ୍ତି ବିଶେଷ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଜି ବିଜେପିରେ ଯୋଗ ଦେଇଥିଲେ। ମୋହନା ନିର୍ବାଚନ ମଣ୍ଡଳୀର ବିଜେପି ଆଶାୟୀ ପ୍ରାର୍ଥୀ ତଥା ଜଣେ ପରିଚିତ ଆଗଧାଡ଼ିର ନେତା ଶ୍ରୀ ବଳରାମ ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏହି ମିଶ୍ରଣ ପର୍ବରେ ଅମେଡ଼ା, ବାହାଡ଼ାପଦା, କରଞ୍ଜ ସାହି, ଗଇଳଯୁବ, ଅଲ୍ଲାଝୋଳ, ରାଇଗୁମା, ବଡ଼ମୁଣ୍ଡି ସାହି, କୁରୁମ, କିନ୍ତସାହି, ପିଙ୍ଗଡ଼ା ସାହି ଓ ପାତିଲିଡ଼ା ଏବଂ ନୂଆଗଡ଼ ବ୍ଲକର ଟାଙ୍ଗିଲି ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ବିଧିବଦ୍ଧ ଭାବେ ଦଳୀୟ ଉତ୍ତରୀୟ ଦେଇ ଓ ଟୋପି ପିନ୍ଧେଇ ବିଜେପିରେ ସାମିଲ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନୂଆଗଡ଼ ମଣ୍ଡଳ ସଭାପତି ନକୁଳ ଭୂୟାଁ, ନୂଆଗଡ଼ ଜନଜାତି ମୋର୍ଚ୍ଚା ପ୍ରମୁଖ ରଜନୀକାନ୍ତ ରଇତ, ଅମେଡ଼ା ସମିତି ସଭ୍ୟ ରାଜକୁମାର ପ୍ରମୁଖଙ୍କ ସହ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।